ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଷ୍ଟାର୍ଟଅପ୍ ଯାତ୍ରା। ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ଯୋଜନା ଅଧୀନରେ ଏହି ଯାତ୍ରା ମାସେ ଧରି ରାଜ୍ୟ ସାରା ବୁଲିବ। ସଚିବାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16ଟି ଜିଲ୍ଲାର 60ଟି ଶିକ୍ଷାନୁଷ୍ଠାନରେ ଏହି ଯାତ୍ରା ବୁଲି 500ଟି ନୂତନ ଆଇଡିଆ ସଂଗ୍ରହ କରାଯିବ। ଏହାପରେ ଶ୍ରେଷ୍ଠ ଆଇଡିଆକୁ ବାସ୍ତବ ରୂପ ଦେବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବେ।
ଆତ୍ମନିର୍ଭରଶୀଳ ହେବାର ସୁଯୋଗ, ଆରମ୍ଭ ହେଲା ଷ୍ଟାର୍ଟଅପ୍ ଯାତ୍ରା। ସଚିବାଳୟରୁ ପତାକା ହଲାଇ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରଦୁଆରେ ଚାକିରି ନୁହେଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଏକ ସୁଯୋଗ। ନିଜ ମନ ଭିତରେ ଥିବା ଆଇଡିଆକୁ ବାସ୍ତବ ରୂପ ଦେବା ପାଇଁ ଯୋଜନା। ଷ୍ଟାର୍ଟଅପ୍ ଇଣ୍ଡିଆ ଓଡ଼ିଶା ଯୋଜନାରେ ଏବେ ସୁଦ୍ଧା 175ଟି ଷ୍ଟାର୍ଟଅପ୍ ଆରମ୍ଭ ହୋଇସାରିଲାଣି। 2020 ସୁଦ୍ଧା ନୂଆ 1000ଟି ଷ୍ଟାର୍ଟଅପ୍ ଉଦ୍ୟୋଗ ଆରମ୍ଭ କରିବାକୁ ଯୋଜନା ରହିଛି। ମାସେ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ 500 ନୂଆ ଆଇଡିଆ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି।
I am glad that the Startup India Odisha Yatra is being launched today. The Yatra van will visit 60 educational institutions across 16 districts. The main objective of the Yatra is to create startup awareness, set up startup clubs, and scout innovative ideas for further incubation.
ରାଜ୍ୟର 16ଟି ଜିଲ୍ଲାରେ ପରିଭ୍ରମଣ କରିବ ଷ୍ଟାର୍ଟଅପ୍ ଯାତ୍ରା। ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର, ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର ସହ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ ଭଳି ଜିଲ୍ଲାର 60ଟି ଶିକ୍ଷାନୁଷ୍ଠାନକୁ ଯିବ ଏହି ଯାତ୍ରା। ଏହାସହ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଭିଏସ୍ଏସ୍ୟୁଟି, ରାଉରକେଲାର ଏନ୍ଆଇଟି, ଭୁବନେଶ୍ୱର କିଟ୍, ବ୍ରହ୍ମପୁରର ନିଷ୍ଟ, ଜୟପୁରର ବିକ୍ରମଦେବ କଲେଜ ଓ କଟକର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଷ୍ଟାର୍ଟଅପ୍ ପ୍ରସ୍ତାବକୁ ବାସ୍ତବ ରୂପ ଦେବା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ଅନୁଷ୍ଠିତ ହେବ।
ଯେଉଁମାନଙ୍କୁ ଆମେ ନର୍ଚର କରି ତାଙ୍କୁ ଏଣ୍ଟରପ୍ରିନର କରିବାରେ ଆମେ ଗୋଟିଏ ବ୍ୟବସ୍ଥା ସୃଷ୍ଟି କରିପାରିବୁ ଏବଂ ଭବିଷ୍ୟତରେ ଯେଉଁ ପିଲାମାନେ ଏଣ୍ଟରପ୍ରିନର ହେବାକୁ ଚାହୁଁନାହାନ୍ତି, ଏ ଯାତ୍ରା ଫଳରେ ସେମାନେ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ। ଚାକିରି ପରିବର୍ତ୍ତେ ସେମାନେ ଜଣେ ଜଣେ ଉଦ୍ୟୋଗପତି ହେବାକୁ ପସନ୍ଦ କରିବେ। ଏ ହେଉଛି ଆମର ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଲାଷ୍ଟରେ ଆମର ଯେଉଁ ଟୋଟାଲ 500ରୁ ଉର୍ଦ୍ଧ୍ୱ ଆଇଡ଼ିଆଜ ଆସିବେ, ତା ଭିତରୁ 100 ପାଖାପାଖି ଆଇଡ଼ିଆଜକୁ ସେଲେକ୍ଟ କରାଯିବ ଏଣ୍ଡ ସେଇ ଯେଉଁ ସିଲେକ୍ଟେଡ୍ ଆଇଡ଼ିଆଜ ଅଛି ତାକୁ ଗୋଟେ ଫାଇନାଲ ପ୍ରୋଗ୍ରାମ ଭୁବନେଶ୍ୱରରେ ହେବ, ଯେଉଁଥିରେ କି ଇନକ୍ୟୁବେସନ୍ ସେମାନଙ୍କୁ ଏକ୍ସେଲରେସନ୍ ପ୍ରୋଗ୍ରାମ ଗୋଟେ ଦିଆଯିବ ଏଣ୍ଡ ଏକ୍ସେଲରେସନ୍ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ବେଷ୍ଟ ଷ୍ଟାର୍ଟଅପ୍ ମାନେ ଆସିବେ, ବେଷ୍ଟ ଇନୋଭେଟର୍ସ ମାନେ ଯେଉଁ ସେଲେକ୍ଟ ହେବେ, ସେମାନଙ୍କୁ ଇନକ୍ୟୁବେସନ୍ ଅଫର୍ ଦିଆଯିବ।
ଏହି ଯାତ୍ରା ଅବସରରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଷ୍ଟାର୍ଟଅପ୍ କ୍ଲବ ଗଢ଼ାଯିବା ସହ ଏଥିରେ 4 ଜଣ ଭଲେଣ୍ଟିୟର ନିଯୁକ୍ତି ହେବେ ଏବଂ ଏହା ଜଣେ ପ୍ରଫେସରଙ୍କ ତତ୍ତ୍ୱାବଧାନରେ କାମ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.